ଲକ୍ଷ୍ମୀ, ଚାଲ, ରୁମ୍ କନଫର୍ମ ହେଇଗଲା।
ଦୁଇଟା ଚାବି କ'ଣ? ଗୋଟିଏ ରୁମ୍ ପାଇଁ ଦୁଇଟା ଚାବି?
ନାଇଁ, କଥା କ'ଣ କି ମୁଁ ପାଖାପାଖି ଦୁଇଟା ରୁମ୍ ବୁକ୍ କରିଦେଇଛି, କାହିଁକି ନା ଆଜି ରାତିରେ ଫରେନ୍ କ୍ଲାଏଣ୍ଟ ସହିତ ମୋର ଗୋଟେ ଭିଡ଼ିଓ କନଫରେନ୍ସ ମିଟିଂ ଅଛି। ତମେ ତ ଜାଣିନଥିବ USA ଆଉ ଇଣ୍ଡିଆ ଟାଇମ୍ ଭିତରେ କେତେ ଗ୍ୟାପ୍। ତେଣୁ ମୋ ମିଟିଂ ପାଇଁ ତମେ କାହିଁକି ଡିଷ୍ଟର୍ବ ହେବ? ତମେ ରେଷ୍ଟ ନିଅ। ଆଉ ସେ ମିଟିଂଟା ବି କେତେବେଳ ଯାଏଁ ହେବ ମୁଁ ନିଜେ ବି ଜାଣିନି, ସେଥିପାଇଁ ମୁଁ ଆଉ ଗୋଟେ ରୁମ୍ ବୁକ୍ କରିଦେଇଛି। ତମେ କ'ଣ ଭାବୁଛ ଲକ୍ଷ୍ମୀ? ଆରେ, ତମେ ସେମିତି କାହିଁ ଭାବୁଛ? ତମେ ତ ଜାଣିଛ ଲକ୍ଷ୍ମୀ, USAର ଟାଇମିଂ ଇଣ୍ଡିଆ ଟାଇମିଂର ଠିକ୍ ଅପୋଜିଟ୍।
ହେଲେ ଆମେ ଗୋଟିଏ ରୁମ୍ରେ ରହିଯାଇଥିଲେ କ'ଣ ଅସୁବିଧା ହେଇଥାନ୍ତା? ଆପଣ ଭିଡ଼ିଓ କଲ୍ରେ କନଫରେନ୍ସ ମିଟିଂ କରିଥାନ୍ତେ ଆଉ ମୁଁ ରେଷ୍ଟ ନେଇଥାନ୍ତି।
ତମେ କ'ଣ ଭାବୁଛ ମୁଁ ଏକଥା ଭାବିନଥିଲି? ହେଲେ ମୋ ଭିଡ଼ିଓ କନଫରେନ୍ସ ମିଟିଂରେ ତମେ ଡିଷ୍ଟର୍ବ ହେବ, ଆଉ ତମେ ତ ଜାଣିଛ ତମକୁ କଷ୍ଟ ହେଲା ଭଳି ମୁଁ କିଛି କରିପାରିବିନି। ସୋ ସେଥିପାଇଁ ମୁଁ ଡିସାଇଡ଼୍ କଲି କି ଆମେ ଦୁଇଟା ରୁମ୍ ନେଲେ ଗୋଟେ ରୁମ୍ରେ ମୁଁ ମିଟିଂ କରିଦେବି ଆଉ ଗୋଟେ ରୁମ୍ରେ ତମେ ରେଷ୍ଟ ନେଇପାରିବ।
ଆପଣଙ୍କର ଯଦି ଏକା ରହିବାର ଥିଲା, ତାହେଲେ ମୋତେ ହନିମୁନରେ କାହିଁକି ଆଣୁଥିଲେ?
କ'ଣ ଭାବୁଛ ଲକ୍ଷ୍ମୀ?
ନାଇଁ, କିଛି ନାହିଁ, ଚାଲନ୍ତୁ।
ହଉ, ଚାଲ। ଲକ୍ଷ୍ମୀ, ତମେ ଗୋଟେ କାମ କର, ତମେ ତମ ରୁମ୍କୁ ଯାଇ ଫ୍ରେଶ୍ ହେଇଯାଅ।
ହ୍ୟାଲୋ, ମିଷ୍ଟର ଅକ୍ଷୟ ଆଉ ତାଙ୍କ ୱାଇଫ୍ ଏବେ ଆସି ଆମ ହୋଟେଲରେ ପହଞ୍ଚିଲେ। ହଁ, ସେମାନେ ଡବଲ ରୁମ୍ ବୁକ୍ କରିଛନ୍ତି। ଆରେ ବା, ଏତିକି ଟିକେ ଇନଫର୍ମେସନ୍ ପାଇଁ ଏତେ ଟଙ୍କା!
ଝୁମା ଝୁମା ଗୋଲାପୀ ବେଳାରେ ସାଥୀ ଆମ ସ୍ମୃତି ନେ।
ଆରେ, ତମେ ଏମିତି ପାଦ ଚିପି ଚିପି କାହିଁକି ଆସିଲ?
ନାଇଁ, ଏତେ ଦିନ ପରେ ଦେଖିଲି ତମେ ଏତେ ଖୁସିରେ ଗୀତ ବୋଲୁଛ ତ ଭାବିଲି ତମକୁ ଡିଷ୍ଟର୍ବ କରିବାଟା ଠିକ୍ ହେବନି। କ'ଣ ହେଇଛି ଆଜି ଭାରି ଖୁସି?
ଜାଣିଛ,
ମୁଁ ଆଜି ଏତେ ଖୁସି, ଏତେ ଖୁସି, ଏତେ ଖୁସି ଯେ କହିବାକୁ ମୋ ପାଖରେ ଭାଷା ହିଁ ନାହିଁ।
କାହିଁକି?
ଫାଇନାଲି ଲକ୍ଷ୍ମୀ ଆଉ ଅକ୍ଷୟ ହନିମୁନରେ ଗଲେ। ଏପର୍ଯ୍ୟନ୍ତ ତ ସେମାନେ ହୋଟେଲରେ ବି ପହଞ୍ଚି ସାରିବେଣି।
ବୁଝିଲ ନିବେଦିତା, ଆରେ ସେମାନଙ୍କ ହନିମୁନକୁ ନେଇ ତମେ କାହିଁ ଏତେ ଖୁସି? ମତେ ତ ଲାଗୁଛି ଯେମିତି ତମର ତମ ହନିମୁନ କଥା ମନେ ପଡ଼ିଯାଉଛି, ନହେଲେ ତମେ ଏମିତି କାହିଁ ଖୁସି ହୁଅନ୍ତ?
ତମର ତ ସବୁ କଥାରେ ଖାଲି ଥଟ୍ଟା। ତମେ ତ ଜାଣିଛ ମୁଁ ଅକ୍ଷୟକୁ କେତେ ଭଲ ପାଏ, ଆଉ ଲକ୍ଷ୍ମୀ ଏ କିଛି ଦିନ ଭିତରେ ମୋ ମନ ଭିତରେ ପୁରା ଘର କରିନେଇଛି। ତା ଜୀବନଟା ଛୋଟ ହଉ କି ଲମ୍ବା, ଟିକେ ଖୁସିରେ ବଞ୍ଚିବାର ଅଧିକାର ସମସ୍ତଙ୍କର ରହିବାର ଦରକାର ନା, କ'ଣ କହୁଛ?
ସେଇଟା ତ ଠିକ କଥା। ହେଲେ ନିବେଦିତା, ତମର ଏ କଥା ଶୁଣିକି ମୋର ଗୋଟେ ହିନ୍ଦୀ ସିନେମାର ଡାଇଲଗ୍ ମନେ ପଡ଼ୁଛି।
ଆଚ୍ଛା, କି ଡାଇଲଗ୍?
ସେ ଡାଇଲଗ୍ଟା ହେଉଛି, ଜିନ୍ଦଗି ବଡ଼ି ହୋନା ଚାହିଏ ବାବୁ ମୁଶାଏ, ଲମ୍ବି ନାହିଁ। ସେ ଯାହା ବି ହଉ, ତା ପାଖରେ ଯେତିକି ଦିନ ଅଛି ସେତିକି ଦିନରେ ଦୁନିଆର ସବୁ ଖୁସି, ସବୁ ସୁଖ ତାକୁ ମିଳିଯାଉ, ଏତିକି ମୋର କାମନା।
ସତରେ ସେମାନେ ପରସ୍ପର ସହିତ ବହୁତ ଖୁସିରେ ଅଛନ୍ତି, ଏହାଠୁ ବଡ଼ କଥା ଆଉ କ'ଣ ଅଛି କହିଲ? ହେଲେ ମୋତେ ଲାଗୁଛି ଅପା ଯେମିତି ସେମାନଙ୍କୁ ଖୁସିରେ ଦେଖିବାକୁ ହିଁ ଚାହୁଁନାହାନ୍ତି। ସେମାନେ ବଡ଼ କଷ୍ଟରେ ଘରୁ ବାହାରକୁ ଯାଇ ଟିକେ ଖୁସି ମନେଇବାକୁ ଚାହୁଁଛନ୍ତି। ଅପା ସେମାନଙ୍କ ଭିତରେ ଆଉ କୌଣସି ସମସ୍ୟା ଯେମିତି ସୃଷ୍ଟି ନ କରନ୍ତୁ।
ସଂଯୁକ୍ତା, କାହିଁକି ଏମିତି ଟେନସନରେ ଟହଲ ମାରୁଛ? ହଁ, ଆରେ ପୁଅ କଥା ଯଦି ତୁମର ମନେ ପଡ଼ୁଛି, ତା ସହିତ ଫୋନରେ କଥା ହେଇଯାଉନ ଟିକେ। ସକାଳେ ମୁଁ ତୁମକୁ ଏତେ ବୁଝେଇଲି, ମୋ କଥାର କ'ଣ ତୁମ ଉପରେ ଚାରଣାଟା ବି ପ୍ରଭାବ ପଡ଼ିଲାନି? ହଁ ହଁ, ତୁମକୁ କହି କ'ଣ ଲାଭ ଅଛି? ହେଲେ କ'ଣ ହେବ, ତମେ ପରା ତା ସହିତ କଥା ନହେଲେ ଶାନ୍ତିରେ ବି ଶୋଇପାରିବନି।
ମୁଁ ତାକୁ କଲ୍ କରିବି, ସେ ଆଉ ଡିଷ୍ଟର୍ବ ହେବନି ତ?
କାହିଁ, କେତେଟା ବାଜିଛି କି? 8ଟା ତ ଜମା ବାଜିଛି ନା। ତମେ ତାକୁ ଏବେ କଲ୍ କରିଦିଅ, ହେଲା? ନହେଲେ ରାତି ସାରା ନା ତମେ ଶୋଇପାରିବ ନା ମୋତେ ଶୁଆଇଦେବ। କଲ୍ କରିଦେବି କି?
ନାଇଁ ନାଇଁ, ଥାଉ, ମୁଁ ନିଜେ କରିନେବି।
ହ୍ୟାଲୋ।
ବାବା, ତୁ ମୋ ଉପରେ ରାଗିଛୁ ନା?
ନାଇଁ ମମ୍, ମୁଁ ତମ ଉପରେ ରାଗିନି। କ'ଣ ହେଲା କି?
ବେଟା, ମୁଁ ତୋ ସହିତ ଯାହା କଲି କିଛି ବି ଠିକ୍ କଲିନି। ଏବେ ମୁଁ ସେ କଥା ବୁଝିପାରୁଛି, କିନ୍ତୁ ତୁ ତ ତୋ ମମ୍କୁ ଭଲ ଭାବରେ ଜାଣିଛୁ ନା ବେଟା? ତୋ ମାମାର ଲକ୍ଷେ ଖରାପ ଗୁଣ ଥାଇପାରେ, ଏକଥା ତୁ ଭଲ ଭାବରେ ଜାଣିଛୁ, କିନ୍ତୁ ତୋ ମାମା ତତେ ଜୀବନଠୁ ଅଧିକ ଭଲ ପାଏ।
ହଁ ମମ୍, ମୁଁ ଜାଣିଛି। ଆରେ ମମ୍, ତମେ କାନ୍ଦୁଛ କି? କାନ୍ଦୁଛ କାହିଁକି ମମ୍? ପ୍ଲିଜ୍ କାନ୍ଦିବା ବନ୍ଦ କର।
ଠିକ୍ ଅଛି, ତୁ କହୁଛୁ ଯଦି ମୁଁ କାନ୍ଦିବିନି। ବେଟା, ଆଜିଠୁ ତୋର ଯାହା ଖୁସି ତୁ ସେୟା କର, ମୁଁ ତୋତେ କୌଣସି ଜିନିଷ ପାଇଁ ମନା କରିବିନି। କିନ୍ତୁ ହଁ, ମୋର ଗୋଟେ କଥା ମନେ ରଖିଥିବୁ, ତୋ ମାମାକୁ ତୁ କେବେ ଘୃଣା କରିବୁନି, ନହେଲେ ବେଟା ତୋ ମାମା ସହିପାରିବନି।
ମମ୍, ତମକୁ କିଏ କହିଲା ମୁଁ ତମକୁ ଘୃଣା କରୁଛି ବୋଲି? ଏକଥା କହିକି ତମେ ମୋତେ କଷ୍ଟ ଦେଉଛ ଆଉ ଟେନସନ୍ ବି ଦେଉଛ ମମ୍।
ସେମାନେ ହନିମୁନରେ ଯାଇଛନ୍ତି, ତମ ଗପ ସେତିକି ଥାଉ, ତାଙ୍କୁ ଗପିବାକୁ ଦିଅ। ହଁ।
ବେଟା, ରାତି ବହୁତ ହେଲାଣି, କାଲି ମୁଁ ସକାଳେ ତୋ ସହିତ କଥା ହେବି।
ଠିକ୍ ଅଛି mom, good night.
Good night ବେଟା।
ସଂଯୁକ୍ତା, ପୁଅ ସାଙ୍ଗରେ ଯଦି କଥା ହେଇସାରିଛୁ, ଟିକେ ମୋ ସାଙ୍ଗରେ ବି କଥା ହେଇଯା। ହୁଁ?
ଆଜ୍ଞା ନାନୀ, ଆସୁଛି।
ଲକ୍ଷ୍ମୀ, ତମେ ଫ୍ରେଶ୍ ହେଇସାରିଲ କି? ଆସ, ଆମେ ତଳକୁ ଡିନର ପାଇଁ ଯିବା। ମୁଁ ଜାଣିଛି ଲକ୍ଷ୍ମୀ, ତମେ ମୋ ଉପରେ ବହୁତ ରାଗିଛ। ତମେ ମୋ ସାଙ୍ଗରେ ଫାଇଟ୍ କରିବ କି? ଆରେ ଶୁଣ, ଭୋକିଲା ପେଟରେ ଫାଇଟ୍ କରନ୍ତିନି। ଏନର୍ଜି ମିଳିଲେ ସିନା ଫାଇଟ୍ କରିବ, ନହେଲେ ତ ହାରିଯିବ। ଆସ, ଆମେ ଦୁଇ ଜଣ ସାଙ୍ଗ ହେଇ ଖାଇକି ଆସିବା, ତାପରେ ମନ ଇଚ୍ଛା ମୋ ସହିତ ଫାଇଟ୍ କରିବ। ଲକ୍ଷ୍ମୀ, ପ୍ଲିଜ୍ ବାହାରକୁ ଆସ ନା।
ମତେ ଏବେ ଭୋକ ନାହିଁ, ଆପଣ ଯାଇକି ଖାଇ ନିଅନ୍ତୁ।
ସତରେ ଭୋକ ନାହିଁ ନା ଅଭିମାନରେ କହୁଛ?
ମତେ ଭୋକ ନାହିଁ।
ଦେଖ ଲକ୍ଷ୍ମୀ, ତମେ ତ ଜାଣିଛ ତମ ବିନା ମୁଁ ଏକା ଖାଇବା ପାଇଁ ତ ଯିବିନି। ତେଣୁ ପ୍ଲିଜ୍ ଆଟଲିଷ୍ଟ ମୋ ପାଇଁ ବାହାରକୁ ଆସ ନା। ଲକ୍ଷ୍ମୀ, ପ୍ଲିଜ୍ ଆସ ବାହାରକୁ। ଏସବୁ କ'ଣ ଲକ୍ଷ୍ମୀ? ଆରେ ବାବା, ଏମିତି କିଏ କାନ୍ଦେ? ଯାଅ, ମିରରରେ ତମ ଫେସ୍ ଦେଖ, କାନ୍ଦିକି କ'ଣ କଲଣି? ଲକ୍ଷ୍ମୀ, ଏଇ ଟାୱାଲ ହଂସ ଦୁଇଟାକୁ ଦେଖ, ସେମାନେ ବି କେମିତି ତମକୁ ଦେଖିକି ହସୁଛନ୍ତି। ଲକ୍ଷ୍ମୀ, ତମକୁ ଗୋଟେ କଥା କହିବି? ତମ ମୁହଁକୁ ଏଇ ରାଗ ଆଉ ଅଭିମାନ ପୁରା ସୁଟ୍ କରୁଛି।
ନାନୀ, କୁହନ୍ତୁ, କ'ଣ ପାଇଁ ଡାକିଲେ?
ରିଚା ତତେ ଗୋଟେ ପ୍ରଶ୍ନ ପଚାରିଛି।
ରିଚା ପ୍ରଶ୍ନ କରିଥିଲା? ଶୁଣନ୍ତୁ ନାନୀ, ତାକୁ ଯାଇକିରି କହିଦିଅନ୍ତୁ, ତାର ଯଦି ମୋ ସହିତ କଥା ହେବାର ଅଛି କି ମୋତେ କିଛି ପଚାରିବାର ଅଛି, ତାହେଲେ ସେ ଡାଇରେକ୍ଟ ମୋତେ କଲ୍ କରିବ। ମଧ୍ୟସ୍ଥି ମାଧ୍ୟମରେ କଥା ହେବାର ମୋର ଅଭ୍ୟାସ ନାହିଁ।
କ'ଣ କହିଲୁ? ମଧ୍ୟସ୍ଥି? ତୁ ମତେ ମଧ୍ୟସ୍ଥି କହିଲୁ?
କ୍ଷମା କରିବେ ନାନୀ, ଆପଣ ତ କାମ ସେୟା ହିଁ କରୁଛନ୍ତି ନା।
ଠିକ ଅଛି, ରିଚା କଥା ଥାଉ, ମୁଁ ତତେ ପ୍ରଶ୍ନ କରୁଛି, ତୁ ମତେ ସିଧାସଳଖ ଉତ୍ତର ଦେ। ଅକ୍ଷୟର ଜାତକର ଦୋଷ ତ ଏବେ ଦୂର ହେଇଯାଇଥିବ ନା?
ହଁ, ଗୁରୁଜୀ କହିଲେ ବିବାହ ମାତ୍ରେ ହିଁ ଉଭୟଙ୍କ ଭାଗ୍ୟ ପରସ୍ପର ସହିତ ଯୋଡ଼ି ହେଇସାରିଛି।
ତାହେଲେ ସେମାନଙ୍କୁ ହନିମୁନ୍ ପଠେଇବା କ'ଣ ଦରକାର ଥିଲା? ରିଚା ତତେ ବାରମ୍ବାର କରି କହିଥିଲା, ଏ ବାହାଘର କେବଳ ଜାତକ ଦୋଷ କଟିବା ପାଇଁ, ସମ୍ପର୍କ ଆଗକୁ ବଢିବା ଉଚିତ ନୁହେଁ। ସଂଯୁକ୍ତା, ରିଚାର ବାପା ତା ପାଇଁ 200 କୋଟି ଟଙ୍କାର ସମ୍ପତ୍ତି ଛାଡ଼ି ଯାଇଛନ୍ତି, ଆଉ ରିଚା ଏ ଘରର ବୋହୂ ହବ ବୋଲି ଆନନ୍ଦରେ ଗୋଡ଼ ଟେକି ବସିଛି। ଏବେ ଯଦି ଏ କଥାରେ ରାଗିକି ରିଚା ଫିଡ଼କି ଗଲା ଆଉ ବାହା ହେବାକୁ ମନା କରିଦେଲା, ତାହେଲେ କ'ଣ ହବ ତୁ ଜାଣିପାରୁଛୁ?
ନାନୀ, ଆପଣ ସେ ବିଷୟରେ ଆଦୌ ବ୍ୟସ୍ତ ହୁଅନ୍ତୁନି, କାହିଁକିନା ମୁଁ ଭଲ ଭାବରେ ଜାଣିଛି ରିଚା ଅକ୍ଷୟକୁ କେବେ ବି ଛାଡ଼ିବନି, କାହିଁକିନା ସେ ଅକ୍ଷୟକୁ ବହୁତ ଭଲ ପାଏ। ଆଉ ଯଦି ରିଚା ଆପଣଙ୍କ ହାତରେ ଏତେ ଖବର ଦେଉଛି, ତାହେଲେ ଆପଣ ବି ଯାଇ ତାକୁ ଖବର ଦେଇଦେବେ। ଗୁରୁଜୀ କହିଛନ୍ତି ଅକ୍ଷୟ ଲକ୍ଷ୍ମୀ ସହିତ ଯେତେ ଅନ୍ତରଙ୍ଗ ହେବ, ଲକ୍ଷ୍ମୀ ସେତେ ଶୀଘ୍ର ଉପରକୁ ଚାଲିଯିବ। ଆଉ ମୁଁ ବି ଏବେ ଏହା ଚାହୁଁଛି କି ସେ ଲକ୍ଷ୍ମୀ ଶୀଘ୍ର ମରିଯାଉ।
କ'ଣ କହିଲୁ? ତୁ ତାକୁ କାଲି ଯାଏ ଏତେ ଭଲ ପାଉଥିଲୁ, ଆଉ ଆଜି ଏମିତି କହୁଛୁ?
ନାନୀ, ଆଜି ଯାଏଁ ମୋ ପୁଅ ମୋ ଆଗରେ ମୁଣ୍ଡ ଟେକି କଥା କହୁନଥିଲା। ଆଜି କେବଳ ସେଇ ଝିଅ ପାଇଁ ମୋ ପୁଅ ମୁଣ୍ଡ ଟେକି ମୋ ମୁହଁରେ ଜବାବ ଦେଇଛି। ତେଣୁ ସେ ଝିଅ ମରିଯିବା ହିଁ ଭଲ, କାହିଁକି ନା ମୋ ପୁଅର କୁଣ୍ଡଳୀ ଦୋଷ କଟି ସାରିଲାଣି। ଏବେ ସେ ଝିଅ ମରିଲେ କେତେ, ବଞ୍ଚିଲେ କେତେ, ମୋତେ କିଛି ଫରକ ପଡ଼େନି। ସେ ଶୀଘ୍ର ମରିଗଲେ ହିଁ ମଙ୍ଗଳ।
ଲକ୍ଷ୍ମୀ, ତମେ ଯଦି ସ୍ପୁନରେ କମ୍ଫର୍ଟେବଲ୍ ନୁହେଁ, ତାହେଲେ ହାତରେ ଖାଅ। ହାତରେ ଖାଇବାଟା ବି ଗୋଟେ ଷ୍ଟାଇଲ୍।
ନାଇଁ, ମୁଁ ଚାମଚରେ ଖାଇବାକୁ ଚେଷ୍ଟା କରୁଛି। ଏଠି ଏତେ ବଡ଼ ବଡ଼ ଭିଆଇପି ଲୋକମାନେ ଆସିଛନ୍ତି, ମୋତେ ଯଦି ହାତରେ ଖାଇଥିବାର ଦେଖିବେ ତାହେଲେ ସେମାନେ କ'ଣ ଭାବିବେ କହିଲେ? ତା ଛଡ଼ା କହିବେ କି ଆପଣଙ୍କ ସ୍ତ୍ରୀ ଚାମଚରେ ଖାଇ ଜାଣିନି। ଆପଣଙ୍କୁ ଖରାପ ଲାଗିବନି? ଆପଣଙ୍କୁ ଖରାପ ଲାଗିଲା ଭଳି ମୁଁ କିଛି ବି କାମ କରିବାକୁ ଚାହୁଁନି। ମୁଁ ଚେଷ୍ଟା କରୁଛି, ଦେଖିବେ ମୁଁ ଚାମଚରେ ଖାଇପାରିବି।
ଆରେ ବାବା, ହାତରେ ଖାଇଲେ କିଏ କାହିଁକି ଖରାପ ଭାବିବ? ତା ଛଡ଼ା ଏଠିକି ଯେଉଁମାନେ ଆସିଛନ୍ତି ସେମାନେ ସ୍ପୁନରେ ଖାଉଛନ୍ତି, କାହିଁକିନା ସ୍ପୁନରେ ଖାଇବା ପାଇଁ ସେମାନଙ୍କୁ କମ୍ଫର୍ଟେବୁଲ୍ ଲାଗୁଛି, ଭଲ ଲାଗୁଛି ବୋଲି ସେମାନେ ଖାଉଛନ୍ତି। ଆମକୁ ଯେଉଁଟା ଭଲ ଲାଗିବ ଆମେ ସେଇଆ କରିବା। ସେମାନଙ୍କ ସହିତ ଆମର କ'ଣ ମତଲବ? ମନେ ରଖ ଲକ୍ଷ୍ମୀ, ସବୁବେଳେ ନିଜ ହିସାବରେ କାମ କଲେ ତମେ ଖୁସିରେ ରହିବ, ଆଉ ଅନ୍ୟ ହିସାବରେ ଯଦି କାମ କରିବ ତାହେଲେ ସବୁବେଳେ ପ୍ରୋବ୍ଲେମରେ ପଡ଼ିବ। କିଏ କିଛି କହିବ କି ଭାବିବ ବୋଲି ତମ ନିଜ ଅଭ୍ୟାସକୁ କେବେ ପରିବର୍ତ୍ତନ କରିବନି ଲକ୍ଷ୍ମୀ। ସମାଜରେ ବହୁତ ଲୋକ ବହୁତ କଥା କହିବେ, ଆଉ ସମସ୍ତଙ୍କ ଯଦି କଥା ଶୁଣିବ ତାହେଲେ ଆମେ ଏ ସମାଜରେ ଆଗକୁ ବଢ଼ିପାରିବାନି। ଆପଣମାନଙ୍କୁ ବହୁତ ହସ ଲାଗୁଛି ନା? ଆପଣମାନେ କେବଳ ମୋ ୱାଇଫ୍ ଉପରେ କାହିଁ ହସୁଛନ୍ତି? ଆମ ଦୁଇ ଜଣଙ୍କ ଉପରେ ହସନ୍ତୁ।
ବର୍ତ୍ତମାନ ସେମାନେ 103 104 ରୁମ୍ରେ ରହୁଛନ୍ତି। ବର୍ତ୍ତମାନ ସେ ଡାଇନିଂ ଏରିଆରେ ଡିନର କରୁଛନ୍ତି। ହଁ, ଆଉ ଗୋଟେ କଥା ମନେ ରହେ, ଏଠି ଯେମିତି କିଛି ଝାମେଲା ନ ହୁଏ।
ତମେ ଜମା ବି ବ୍ୟସ୍ତ ହେବନି, ଏଠି କିଛି ବି ଝଗଡ଼ା ହେବନି। ଆଉ ଶୁଣ, ତମକୁ ଆମର ଗୋଟେ କାମ କରିବାକୁ ପଡ଼ିବ।
କି କାମ?
ସେମାନେ ଯେତେବେଳେ ତାଙ୍କ ରୁମ୍କୁ ଯିବେ, ଠିକ୍ ସେଇ ସମୟରେ ତମେ ସବୁ ଲାଇଟ୍ ବନ୍ଦ କରିଦେବ, ଆଉ ତାପରେ ଆମ କାମ ସବୁ ହେଇଯିବ।
ଠିକ୍ ଅଛି।